ବିରଜା ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ। ଯାଜପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିରଜା ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ସୁକାନ୍ତି ଲତା ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତକୁ ଉତ୍ତମ ଭାବେ ଗଢ଼ିବା ସହିତ ଲୁପ୍ତ ପରମ୍ପରାକୁ ଉଜ୍ଜୀବିତ କରିପାରିଛନ୍ତି ବୋଲି ମତ ରଖିଥିଲେ।
ନୂଆ ଓଡ଼ିଶା।
ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ, ସମ୍ମାନିତ ଅତିଥି ଭାବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର କୁମାର ସାମଲ, ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ଚିନ୍ତାଧାରା ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ଓ ଅନ୍ୟାନ୍ୟ ଅନ୍ତର୍ନିହିତ ପ୍ରତିଭାର ବିକାଶ କ୍ଷେତ୍ରରେ ବିଶେଷ ସହାୟକ ହେବ ବୋଲି ମତ ରଖିଥିଲେ।
ତମେ ଆମକୁ ନେଇକି ଚାଲିବ ଆମ, ତେଣୁ ସେଥିପାଇଁ ବନ୍ଧୁ।
ଏହି ଅବସରରେ ଦୀର୍ଘ ଏକ ମାସ ଧରି ଚାଲିଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ।
ଡକ୍ଟର ସୁକାନ୍ତି ଲତା ସାହୁ, ଅଧ୍ୟକ୍ଷା, ବିରଜା ମହିଳା ଡିଗ୍ରୀ ମହାବିଦ୍ୟାଳୟ। ଆମର ଏହି କାର୍ଯ୍ୟକ୍ରମଟି ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ଉଦଯାପନୀ ଦିବସ। ଏଥିରେ ମୁଖ୍ୟ ଅତିଥି ରୂପେ ବିଧାୟକଙ୍କର ପ୍ରତିନିଧିତ୍ୱ କରୁଥିଲେ ଆମର କର୍ଣ୍ଣାଟକେଶ୍ୱରୀ ଦାସ, ଆମର ଏହି ଜିଲ୍ଲାର ଯେ ADM sir ସେ ଥିଲେ, PD sir ଥିଲେ ଏବଂ ଆମର ଏହି ଜିଲ୍ଲାର ମ୍ୟୁନିସିପାଲିଟି, ଯାଜପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ସନ୍ତୋଷ ମଲ୍ଲିକ ଭାଇ ଥିଲେ, ଆଉ ଆମର ସମସ୍ତ ନୋଡ଼ାଲ ଅଫିସର ଥିଲେ ଏବଂ ଆମର +2 ଯୁକ୍ତ 2ର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ସାହୁ ମଧ୍ୟ ଏହି ସଭାରେ ସଭା ଗ୍ରହଣ ଅଳଙ୍କୃତ କରିଥିଲେ। ରାଜ୍ୟ ସରକାରଙ୍କର ଏଇ ଯେଉଁ ନୂତନ କାର୍ଯ୍ୟକ୍ରମ, ଏଥିରେ 3000 ଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ କ୍ରୀଡ଼ା, ସାଂସ୍କୃତିକ ଏବଂ ଆମର ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଯଦି ଏମିତି ଦେଖାଯାଏ, ପାର୍ଟିସିପାଣ୍ଟ ଯେଉଁମାନେ ଭାଗ ନେଇଥିଲେ ସେମାନେ 5000 ହେବେ। 2000 କୃତି ଛାତ୍ରଛାତ୍ରୀଙ୍କୁ ଆମେ ଆଜି ପୁରସ୍କୃତ କରୁଛୁ। ଆମେ ଯାହା ଦେଖିଲୁ, ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି, ଯେଉଁ ଉତ୍ସାହ ପାଇଁ ସେମାନେ ଏତେ ଗୁଡ଼ାଏ କାର୍ଯ୍ୟକ୍ରମରେ ଭାଗ ନେଲେ ଏବଂ ସେଥିରେ ସେମାନେ କୃତିତ୍ୱ ଅର୍ଜନ କଲେ। ଖାଲି କୃତିତ୍ୱ ଅର୍ଜନ କରି ସେମାନେ ଖୁସି ହେଇନାହାନ୍ତି, ଭାଗ ନେଇଥିବା ହେତୁ ମଧ୍ୟ ସେମାନେ ବହୁତ ଆନନ୍ଦିତ ଆମେ ଅନୁଭବ କରୁଛୁ।
କାହିଁକି ରାଜ୍ୟ ସରକାର
ଥାର୍ଡ ପୋଜିସନ ଇପ୍ସିତା। ତାପରେ ହ୍ୟାଣ୍ଡବଲରେ ହେଉଛନ୍ତି ହରପ୍ରିୟା ଜେନା।
ଏ ଯେଉଁ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଏ ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, ବିଶେଷ କରି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯେଉଁମାନେ 13 ବର୍ଷରୁ 35 ବର୍ଷ ଭିତରେ ଅଛନ୍ତି। ସେମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି ତାକୁ କେମିତି ଆଗକୁ ଆଣିହେବ ଏବଂ ସେମାନେ କେମିତି ଓଡ଼ିଶାର ପ୍ରତିନିଧିତ୍ୱ କରିବେ, ସେମାନଙ୍କ ଯେଉଁ ପ୍ରତିଭା ଅଛି ତାକୁ ଯଦି ଉପଯୁକ୍ତ ତାଲିମ ଦିଆଯାଏ, ସେମାନଙ୍କୁ ପ୍ଲାଟଫର୍ମ ମିଳେ, ତାଙ୍କୁ ସୁଯୋଗ ମିଳେ, ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେଉଁ ପ୍ରତିଭାମାନେ ଅଛନ୍ତି ଆଗକୁ ଯାଇପାରିବେ ଏବଂ ତାଙ୍କର ପ୍ରତିଭା ମାଧ୍ୟମରେ ସେ ସମଗ୍ର ରାଜ୍ୟ ଏବଂ ଆମର ଦେଶର ମଧ୍ୟ ନାଁକୁ ଆଗକୁ ନେବେ। ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ପିଲାମାନେ ଭାଗ ନେଉଛନ୍ତି। ଓଡ଼ିଶାର 44,000 ଦଳ ପଞ୍ଜୀକୃତ କରିଛନ୍ତି ଅନଲାଇନରେ। ଇଏ ଗୋଟେ ଅଦ୍ଭୁତପୂର୍ବ ଜିନିଷ ଓଡ଼ିଶାରେ ହେଉଛି। ବର୍ତ୍ତମାନ ଯେହେତୁ ଯୁବକମାନଙ୍କ ଭିତରେ ଆମେ ସମ୍ଭାବନା ଦେଖୁଛନ୍ତି, ତେଣୁ ସେମାନଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ସ୍କୁଲ ସ୍ତରରେ, ଆପଣଙ୍କର କଲେଜ ସ୍ତରରେ ଏ କାର୍ଯ୍ୟକ୍ରମ ଚାଲୁଛି ଏବଂ ଏହାର ମ୍ୟୁନିସିପାଲିଟି ଏବଂ ବ୍ଲକ ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆପଣଙ୍କର ଯେଉଁ ସଙ୍ଗୀତ ପ୍ରତିଯୋଗିତା ହେଉଛି, ନୃତ୍ୟ ପ୍ରତିଯୋଗିତା ହେଉଛି, ତା ଛଡ଼ା ଆପଣଙ୍କର ସୋସିଆଲ ଇଫେକ୍ଟ ପକାଇଲା ଭଳିଆ କାର୍ଯ୍ୟକ୍ରମ, ଯେଉଁଥିରେ କି ବର୍ଜ୍ୟବସ୍ତୁକୁ ପରିଚାଳନାରେ ଜନସାଧାରଣଙ୍କର ଆବଶ୍ୟକତା କ'ଣ ରହିଛି, କେଉଁଟାକୁ ବର୍ଜନୀୟ ହେବା ଦରକାର, ଏ ସଚେତନତା, ରକ୍ତଦାନ, ଏସବୁ ଯୁବପିଢ଼ିମାନେ ଯଦି ଏଇଗୁଡ଼ାକୁ ପ୍ରମୋଟ୍ କରନ୍ତି, ଲୋକମାନଙ୍କ ଭିତରେ ସଚେତନତା ବାର୍ତ୍ତା ପହଞ୍ଚାନ୍ତି, ଆମ ସମାଜ ନିଶ୍ଚିତ ଭାବରେ ସୁଦୃଢ଼ ହେବ ଏବଂ ଆମେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସମୃଦ୍ଧ ଓଡ଼ିଶା, ନିଶ୍ଚିତ ଭାବରେ ତାହା ସଫଳ ହେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ମାନ୍ୟବର ବିଧାୟକ ଯାଜପୁରଙ୍କର ପୁରା ସମର୍ଥନ।
ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ ଏଇ ଓଡ଼ିଶାରେ।